ଆପଣ କୋଇଲାଟାକୁ କେତେ ବି ଧୋଇଲେ, କେତେ ବି ତାକୁ ସଫା ମାଜିଲେ, ସେମାନେ କଳା ହେଇକି ରହିବ। ସେମିତି କଂଗ୍ରେସ ପାର୍ଟି, ଯିଏକି ଗୋଟେ ସମୟରେ ପୁରା ସମଗ୍ର ଭାରତବର୍ଷରେ ଦବଦବା ଥିଲା, ବହୁତ ରାଜ୍ୟରେ ତାଙ୍କ ସରକାର ଥିଲା, ଆଜି ସେମାନେ କୋଉଠି ନାହାନ୍ତି। କେବଳ ତାଙ୍କର ଯେଉଁ ଇରାଟିକ୍ ଷ୍ଟେଟମେଣ୍ଟ, ଅସହିଷ୍ଣୁତା ଆଉ ଅଭଦ୍ର ଆଚରଣ ଉଚ୍ଚାରଣ ପାଇଁ। କଂଗ୍ରେସର ମୁଖପାତ୍ର, ଜଣେ ମହିଳା ମୁଖପାତ୍ର ପଚାରିଛନ୍ତି କି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତକୁ କାହିଁ ଆସୁଛନ୍ତି, ଓଡ଼ିଶା ବାରମ୍ବାର କାହିଁକି ଆସୁଛନ୍ତି? ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭାରତବର୍ଷରେ କୌଣସି ରାଜ୍ୟକୁ ଯିବା ପାଇଁ କାହା ପରମିଶନ କି ଅନୁମତି ଦରକାର କି? କ'ଣ କଂଗ୍ରେସ ସମୟରେ ତାଙ୍କର ପ୍ରଧାନମନ୍ତ୍ରୀ ପଚାରିକି କେଉଁ ରାଜ୍ୟକୁ ଯାଉଥିଲେ କି? ଆଉ ଯଦି ଯାଉଥିଲେ, ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନଥିଲା। ଏଇଟା ସମଗ୍ର ଭାରତବାସୀ ବି ଜାଣିଲେ, ଯୋଉଥିପାଇଁ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ। ତାପରେ ଗୋଟେ ଅଶାଳୀନ ଟିପ୍ପଣୀ ସେ ଦେଇଛନ୍ତି କଂଗ୍ରେସ ମୁଖପାତ୍ର, ଯିଏ ଜଣେ ମହିଳା ହେଇକି ଗୋଟେ ମହିଳାଙ୍କ ନାଁରେ, ଗୋଟେ ମହିଳା ସାଂସଦଙ୍କ ନାଁରେ ଭାରତୀୟ ଜନତା ପାର୍ଟିର ଗୋଟେ ଅଭଦ୍ର ଟିପ୍ପଣୀ ଦେଇଛନ୍ତି, ଯୋଉଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା କଥା, ଯୋଉଟାକି ବହୁତ ନିନ୍ଦନୀୟ। It is below the belt ଆଉ ବହୁତ ହି ଘୃଣ୍ୟ ମଧ୍ୟ। ଏଇଟା କଂଗ୍ରେସର ଚିତ୍ର ଆଉ ଚରିତ୍ର ଦେଖାଉଛି। ଏଇଟା ସେ ମୁଖପାତ୍ର, ମହିଳା ମୁଖପାତ୍ର ଯିଏ ଷ୍ଟେଟମେଣ୍ଟଟା ଦେଇଛନ୍ତି, ଏଇଟା ତାଙ୍କୁ ବି ଆଉ ଥରେ ରେଟ୍ରୋସ୍ପେକ୍ଟିଭ ଆନାଲିସିସ୍, ଆଉ ଥରେ ଚିନ୍ତା କରିବା କଥା, ସେ କହୁଛନ୍ତି କ'ଣ, କେବଳ ଯାହା ଇଚ୍ଛା କହୁଛନ୍ତି ନା ରାଜନୀତିକରେ ଗୋଟେ ଶାଳୀନତା ରଖିକି କଥା କହୁଛନ୍ତି? ଶାଳୀନତା ତାଙ୍କଠୁ ଏକ୍ସପେକ୍ଟ କରାଯାଇପାରିବ ନାହିଁ, କାହିଁକି ସେ ବିଗତ ଦିନରେ ବି ଅନେକ ୟୁଜଲେସ୍ ଆଉ ବହୁତ ହି ଖରାପ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। କଂଗ୍ରେସ ସେଇ ଦଳ ଯିଏକି କିଛି ଦିନ ତଳେ ବିହାରର ଇଲେକ୍ସନ ଗୋଟେ ପ୍ରଚାରରେ ଗୋଟେ ଅଭଦ୍ର ଟିପ୍ପଣୀ ପ୍ରଧାନମନ୍ତ୍ରୀଙ୍କର ମାଙ୍କ ନାଁରେ ଦେଇଥିଲେ, ଯିଏକି ଆଉ ଦୁନିଆରେ ନାହାନ୍ତି। ଏତେ ଯିଏ ଆଉ ନାହାନ୍ତି ତାଙ୍କର ମାଙ୍କ ନାଁରେ, ମାନେ ଯେଉଁ ମାଙ୍କ ନାଁରେ ସେ ଟିପ୍ପଣୀ ଦେଇଥିଲେ, ଏଇଟା ଗୋଟେ ବହୁତ ହି ଅଶୋଭନୀୟ କଥା ଆଉ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କାରୀ ନୁହେଁ। କାହିଁକି କି ଗୋଟେ ପଲିଟିକାଲ ପାର୍ଟିର ଲୋକମାନେ ଆଗାମୀ ଦିନର ଭବିଷ୍ୟତ ଅନେକ ନିର୍ଦ୍ଧାରିତ କରିବେ। ଆଉ ଯେଉଁ ପଲିଟିକାଲ ପାର୍ଟିର ଚିତ୍ର ଚରିତ୍ର ଏତେ ନିମ୍ନ, ଏତେ ତଳ ସ୍ତରର, ତାଙ୍କୁ ଲୋକ ତ ପ୍ରତ୍ୟାଖ୍ୟାନ କରିବେ, କିନ୍ତୁ ଅନେକ ଜାଗାରେ ଘୃଣା ବି ଆସୁଛି କି ଭାବିବା ପାଇଁ କି ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟିରେ ଏମିତି ଷ୍ଟେଟମେଣ୍ଟ ଦିଆଯାଇପାରିବ। ଦ୍ୱିତୀୟ କଥା ହେଲା କି ଯେଉଁ ସୁରତ କଥା କହୁଛନ୍ତି, ସୁରତରେ ଯେଉଁ ଇମିଗ୍ରାଣ୍ଟ ଲେବର୍ସ କି ସୁରତରେ ଯେଉଁ ଯେତିକି ଆମର ଦାଦନ ଶ୍ରମିକ ଯାଇକି ଯେଉଁମାନେ ସେଇଠି କାମ କରୁଛନ୍ତି, ସେଇଟା କାହା ସମୟରେ ଯାଇଥିଲେ? ସେଇଟା ଯେତେବେଳେ ଆଦରଣୀୟ ନବୀନ ପଟ୍ଟନାୟକ ଜି ଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ, ସେତେବେଳେ ନବୀନ ବାବୁଙ୍କ ନିଜର ଜିଲ୍ଲାରୁ ଲୋକମାନେ ଯାଇକି ସୁରତରେ ବେଠି ଖଟୁଥିଲେ। ସେତେବେଳେ ସୋନାଲି ମ୍ୟାଡ଼ାମ କାହିଁକି ଚୁପ୍ ଥିଲେ? ତାଙ୍କୁ ସେଇ ପ୍ରଶ୍ନକୁ ସମୀକ୍ଷା କରିବା ଦରକାର। ଆଉ ନିଶ୍ଚିତ ଭାବରେ ସୁରତରେ ଯେତିକି ଜନସାଧାରଣ ଅଛନ୍ତି, ସବୁଠୁ ବେଶୀ ଅଛନ୍ତି ଗୁଜୁରାତି, ତାପରେ ଅଛନ୍ତି ଓଡ଼ିଆ। ଓଡ଼ିଶାର ଲୋକ ସୁରତରେ ଯାଇକି ବହୁତ ଭଲସେ ତାଙ୍କର ବେପାର ବାଣିଜ୍ୟ ସେପଟେ କରୁଛନ୍ତି। ଆଉ ତାଙ୍କ ପାଇଁ ଯଦି କନେକ୍ଟିଭିଟି ପାଇଁ ସୁରତକୁ ଓଡ଼ିଶାକୁ ଗୋଟେ ଟ୍ରେନ୍ ରହୁଛି କିମ୍ବା ତାଙ୍କର କମ୍ୟୁନିକେସନ ଇମ୍ପ୍ରୁଭ କରାଯାଉଛି, ସେତେବେଳେ କଂଗ୍ରେସ ପାର୍ଟିକୁ କାହିଁ ବାଧୁଛି, ସେଇଟା ତାକୁ ସମୀକ୍ଷା କରିବା କଥା। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଅନେକ ସୁନ୍ଦର ସୁନ୍ଦର ଜିନିଷ ନେଇକି, ଅନେକ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଆଉ ଯୋଜନା ନେଇକି ଓଡ଼ିଶାକୁ ଆସୁଛି, ଯୋଉଟାକି ଆଗରୁ କେବେ ହେଇନଥିଲା, ଯେମିତି ସୁଭଦ୍ରା ଯୋଜନା ଆପଣ ଦେଖନ୍ତୁ, ଯେମିତି ଏପର୍ଯ୍ୟନ୍ତ 2 ଲକ୍ଷ କୋଟି ଟଙ୍କାର ପ୍ରମିସ୍ ହେଇଯାଇଛି ଆଉ 2 ଲକ୍ଷ କୋଟି ଟଙ୍କାର ଅନେକ କାମ, ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଉନ୍ନତି କରିବା ପାଇଁ କିମ୍ବା ଅନେକ ଜିନିଷ ଅଲଗା ପ୍ରକଳ୍ପ କରିବା ପାଇଁ ଯୋଉଟାକି ସାଙ୍କସନ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟରୁ, ସେ ପର୍ଯ୍ୟନ୍ତ ସେଇଥିପାଇଁ ଓଡ଼ିଶାକୁ ଅଣଦେଖା କରାଯାଉନାହିଁ। ଓଡ଼ିଶାକୁ ବହୁତ ଭଲସେ କେନ୍ଦ୍ରୀୟ ସାହାଯ୍ୟ ମିଳୁଛି। ଆଉ ଏଇଟା କେବଳ ଏଇଥିପାଇଁ ନୁହେଁ କି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆପଣ ଯଦି ମନେ ପକେଇବେ, ବିଜୁ ଜନତା ଦଳର ସରକାର ଥିଲା ବେଳକୁ ବି ଅନେକ ଜିନିଷ ଯୋଉଟାକି କେନ୍ଦ୍ର ସରକାର ଓଡ଼ିଶା ଲୋକଙ୍କୁ ଦେଇଥିଲେ, ଯୋଉଥିପାଇଁ 21ରୁ 20ଟା ଏମ୍ପି ଓଡ଼ିଶାର ଲୋକମାନେ ବାଛିକି ଭାରତୀୟ ଜନତା ପାର୍ଟିର ଏମ୍ପି ମାନଙ୍କୁ ଇଲେକ୍ଟ କରିକି ସେଣ୍ଟରକୁ ପଠେଇଥିଲେ। ସେଇଥିପାଇଁ ଓଡ଼ିଶାର ଲୋକମାନେ ଏତେ ଭଲ ପାଆନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ଏଇ ଜିନିଷଟା କଂଗ୍ରେସ ପାର୍ଟିକୁ ହଜମ ହେଇପାରୁନାହିଁ। ସୁଭଦ୍ରା ଯୋଜନା ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଲଖପତି ଦିଦି ଓଡ଼ିଶାରେ ହେଇଛନ୍ତି, ଯୋଉଟାକି ଭାରତବର୍ଷରେ ସବୁଠୁ ବଡ଼ ନମ୍ବର। ତା ଛଡ଼ା ଅନେକ ଶିଳ୍ପ, ଅନେକ ଯୁଗାନ୍ତକାରୀ ଯୋଜନା ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟରେ ଆସୁଅଛି। ଆଉ ଏଇ ଯେଉଁ କଂଗ୍ରେସର ସବୁବେଳେ କିଛି ମାନେ ସବୁବେଳେ ଗୋଟେ ଯେଉଁଟା ଈର୍ଷା ପରାୟଣ ନୀତି ଯେଉଁଟା ରହୁଛି, ଯେମିତି GST ଏବେ କମିଛି, ଜିନିଷପତ୍ରର ଦରଦାମ ଭାରତବର୍ଷରେ ନିଶ୍ଚିତ ଭାବରେ କମୁଛି, ସେଇଟାକୁ ସେ ସହନ କରିପାରୁନାହାନ୍ତି। ଓଡ଼ିଶାକୁ ଯେଉଁ ଆର୍ଥିକ ସାହାଯ୍ୟ ମିଳୁଛି କି ଓଡ଼ିଶା ଆଗାମୀ ଦିନରେ ଯେଉଁ ଗୋଟେ ଡେଭଲପ୍ କରିବା ପାଇଁ ଯାଉଛି, ଉନ୍ନତି କରିବା ପାଇଁ ଯାଉଛି, ପ୍ରଗତି କରିବା ପାଇଁ ଯାଉଛି, ସେଇଟା କଂଗ୍ରେସ ପାର୍ଟିକୁ ହଜମ ହେଉନି, ଯେଉଁଥିପାଇଁ ସେମାନେ ଏଇ ପ୍ରକାରର ଖରାପ ଟିପ୍ପଣୀ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରିକି, ତାଙ୍କ ବିଷୟରେ ଖରାପ କଥା କହିକି, ତାଙ୍କ ମାଆଙ୍କ ବିଷୟରେ ଖରାପ କଥା କହିକି, ତାଙ୍କ ସହିତ ଗୋଟେ ମହିଳା ସାଂସଦକୁ ନେଇକି ଏଇସବୁ ଖରାପ ଯେଉଁ ଟିପ୍ପଣୀ ଦେଉଛନ୍ତି, ଏଇଟା କେବଳ ତାଙ୍କର ଈର୍ଷା ପାଇଁ ସେମାନେ ଏଇ କାମଟା କରୁଛନ୍ତି। କାହିଁକି କି ଯାହା ଓଡ଼ିଶାରେ ଘଟୁଛି, କଂଗ୍ରେସ ପାର୍ଟି ଦେହକୁ ସେଇ ଜିନିଷଟା ଯାଉନାହିଁ। ଆମ ନିଶ୍ଚିତ ଭାବରେ ଯେଉଁ ରେଲ କନେକ୍ଟିଭିଟି ବଢ଼ିଛି, ଏୟାର କନେକ୍ଟିଭିଟି ବଢ଼ିଛି, କମ୍ୟୁନିକେସନ ବଢ଼ୁଛି, ଅନେକ ଇଣ୍ଡଷ୍ଟ୍ରି ଆସୁଛି। ଭାରତର GDP ଆଗରୁ 11 ଥିଲା, 11ରୁ 5କୁ ଆସିଲା, 5ରୁ 4କୁ ଆସିଲା। ନିଶ୍ଚିତ ଭାବରେ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଆଉ ଭାରତ ବହୁତ ଆଗକୁ ଯାଉଛନ୍ତି, ଯେଉଁଟାକି ସାଧାରଣ ଜନତାଙ୍କ ପାଇଁ ଭଲ ହେଲେ ମଧ୍ୟ ଯେଉଁମାନେ ଅପୋନେଣ୍ଟ, ପ୍ରତିପକ୍ଷ ଦଳ ଅଛନ୍ତି, ତାର ସେମାନେ କିଛି ଜବାବ ନ ପାଇକି କେବଳ ଈର୍ଷାରେ ଏଣୁ ତେଣୁ ଷ୍ଟେଟମେଣ୍ଟ ଦେଉଛନ୍ତି। ଆପଣ କୋଇଲାଟାକୁ କେତେ ବି ଧୋଇଲେ, କେତେ ବି ତାକୁ ସଫା ମାଜିଲେ, ସେମାନେ କଳା ହେଇକି ରହିବ। ସେମିତି କଂଗ୍ରେସ ପାର୍ଟି, ଯିଏକି ଗୋଟେ ସମୟରେ ପୁରା ସମଗ୍ର ଭାରତବର୍ଷରେ ଦବଦବା ଥିଲା, ବହୁତ ରାଜ୍ୟରେ ତାଙ୍କ ସରକାର ଥିଲା, ଆଜି ସେମାନେ କେଉଁଠି ନାହାନ୍ତି। କେବଳ ତାଙ୍କର ଯେଉଁ ଇରାଟିକ୍ ଷ୍ଟେଟମେଣ୍ଟ, ଅସହିଷ୍ଣୁତା ଆଉ ଅଭଦ୍ର ଆଚରଣ ଉଚ୍ଚାରଣ ପାଇଁ ସେମାନେ ତଳକୁ ଖସି ଖସିକା ଆସୁଛନ୍ତି। ଆଉ ଏମାନେ ଯଦି ଏମିତି ରହନ୍ତି, ତାହେଲେ ବହୁତ ଜଲ୍ଦି କଂଗ୍ରେସ ପାର୍ଟି ବୋଲି ଗୋଟେ ପଲିଟିକାଲ ପାର୍ଟି, ଗୋଟେ ରାଜନୈତିକ ଦଳ ଆଉ ଭାରତରେ ରହିବନି, ଆପଣ ଦେଖିବା ପାଇଁ ପାଇବେନି। କାହିଁକି କି କେବଳ ଓଡ଼ିଶାର ଲୋକ ନୁହନ୍ତି, ଭାରତର ପ୍ରତ୍ୟେକ ଲୋକ ଅଭଦ୍ରାମି ଭଲ ପାଆନ୍ତି ନାହିଁ। ସେଇଥିପାଇଁ କଂଗ୍ରେସ ପାର୍ଟିକୁ ଭାବିବା କଥା ସେ କ'ଣ କରୁଛି। ଆଉ ଯେଉଁ ମହିଳା ମୁଖପାତ୍ର ଷ୍ଟେଟମେଣ୍ଟ ଦେଇଛନ୍ତି, ସିଏ ବି ସେଇଟା କ୍ଲିଅର କରନ୍ତୁ, ସେଇଟା ତାଙ୍କର ପର୍ସନାଲ ଷ୍ଟେଟମେଣ୍ଟ ନା କଂଗ୍ରେସ ପାର୍ଟିର ଷ୍ଟେଟମେଣ୍ଟ। ତା ମାନେ କ'ଣ କଂଗ୍ରେସ ପାର୍ଟି କହୁଛି ପ୍ରଧାନମନ୍ତ୍ରୀଙ୍କୁ ପଚାରିକି ସବୁ ଜାଗାରେ ଯିବା କଥା? ଏଇଟା ଯଦି ସେମାନେ ଗଣତନ୍ତ୍ରରେ କରୁଛନ୍ତି ଆଉ ସେମାନେ ଭାବୁଛନ୍ତି ଏଇଟା ପ୍ରତି ମାନେ ଏଇଟା ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ ନ କରିବେ ବୋଲି, ସେମାନଙ୍କୁ ଆଉଥରେ ଚିନ୍ତା କରିବା କଥା। ଯେଉଁ ମହିଳା ମୁଖପାତ୍ର ଏଇ କଥା କହୁଛନ୍ତି, ସେ ଜଣେ ମୁଖପାତ୍ର, କିନ୍ତୁ ନିଜ ବିଷୟରେ ବି ଭାବିବା କଥା। କାହିଁକି କି ଆମେ ଯେଉଁମାନେ ପଲିଟିକ୍ସରେ ଅଛୁ, ରାଜନୀତିରେ ଅଛୁ, ଗୋଟେ ଶାଳୀନତା ସୀମା ଭିତରେ ଅଛୁ। ସେ ଶାଳୀନତା ସୀମା ଉଲ୍ଲଂଘନ କଲେ ଲୋକମାନେ ହିଁ ପ୍ରତ୍ୟାଖ୍ୟାନ କରିବେ, ଲୋକମାନେ ହିଁ ଖରାପ ଭାବିବେ।